ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 2.4ର ପ୍ରଶ୍ନ ଉତ୍ତର କରିବା। ଆଉ ତା ପୂର୍ବରୁ ଜାଣିବା ମୌଳିକ ଗୁଣନୀୟକ କ'ଣ ଆଉ ଗସାଗୁ କିପରି ବାହାର କରିବା ପାଇଁ ହୁଏ। ଆମେ ବିଭିନ୍ନ ପ୍ରକାର ମେଥଡ଼ରେ ଦେଖିବା ଯେ କେମିତି ଗସାଗୁ ବାହାର କରିବା। ଦେଖ, ମୁଁ ଏଠି ଗୋଟେ ନେଉଛି, ଧର 60 ନେଲି। ଏହା ଯଦି କାଢ଼ିବା ମୌଳିକ ଗୁଣନୀୟକ, ତାହେଲେ ମୁଁ 60ଟାକୁ କ'ଣ କେମିତି ଲେଖିପାରିବି? ଦେଖ, କ'ଣ ଅଛି? 12 ପଞ୍ଚା 60। ଆଉ ଗୋଟେ କେମିତି ଆସିବ? 3 ଚ 12 ପଞ୍ଚା 60, ଏଭଳିଆ ହେଇପାରିବ। ଆଉ କେମିତି ହେଇପାରିବ? 10 60। ଆଉ କେମିତି ହେଇପାରିବ? ଦେଖ, 2 ପଞ୍ଚା 10 ଗୁଣନ 60। ଆଉ କେମିତି ହେଇପାରିବ? 2 ଗୁଣନ 5 ଗୁଣନ 2 ଗୁଣନ 3, ଏଭଳିଆ ହେଇପାରିବ। ହଁ, ଏଇଠି ଏଟାକୁ କରିଦିଅ 4, ଏଟାକୁ ଲିଭେଇ ଦିଅ। 4 ପଞ୍ଚା 20, 20 ତିରି 60। ତାହେଲେ ଏଇଭଳିଆ ସବୁ ଆମେ 60ର କ'ଣ ତାର ମୌଳିକ ଗୁଣନୀୟକ କାଢ଼ିପାରିବା, ବା ଏଭଳିଆ ତାକୁ ଏଭଳିଆ ବି ଲେଖିପାରିବ, ଯେମିତି ଟ୍ରି ମେଥଡ଼। ମାନେ ଏମିତି କ'ଣ ଅଛି 60, ଏଟାକୁ କେମିତି ଲେଖିପାରିବା? ଧର 10 10 60। ପୁଣି 10କୁ କେମିତି ଭାଙ୍ଗିପାରିବା? ଧର 2 ପଞ୍ଚା 10, ଆଉ ଏଠି କେତେ? 2 ତିରି 6। ତାହେଲେ ଏଇଗୁଡ଼ାକ କ'ଣ ଅଛି? ଆମର ହେଉଛି ମୌଳିକ ଗୁଣନୀୟକ। ଆଉ ଦେଖ, ଅଲଗା ଏକ୍ଜାମ୍ପଲ୍ ନେବା। ଦେଖ, ତୁମର ବହିରେ ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଛି, କେତେ? 420। ତାର ମୌଳିକ ଗୁଣନୀୟକ କେମିତି ହେଇପାରିବ? ଦେଖ, ଏଇଟାକୁ ମୁଁ ଲେଖିପାରିବି 2 ଗୁଣନ କେତେ? 2 ଗୁଣନ 220, ଏଇଭଳିଆ ଲେଖିପାରିବି। ଆଉ ଏଇ ଯେଉଁ 2 210ଟାକୁ ଏଭଳିଆ ଭାଙ୍ଗିପାରିବି। କେମିତି? 2 ଗୁଣନ 105, ମାନେ 105 ଗୁଣନ 2 କେତେ? 210। ପୁଣି 105ଟାକୁ ଏଭଳିଆ ମୁଁ ଲେଖିପାରିବି କେତେ? 35 30 105। 35ଟାକୁ ଭାଙ୍ଗିପାରିବି କେତେ? 5 ସତା 35। ତାହେଲେ ଏଇ ଯେଉଁ 420ଟା, ତାହେଲେ କ'ଣ କ'ଣ ଆସିଲା ଦେଖ। ଗୋଟେ ହେଉଛି ଯେମିତି 2 ଗୁଣନ ଏଠି 2 ଗୁଣନ କେତେ? 3 ଗୁଣନ କେତେ? 5 ଗୁଣନ 7। ତାହେଲେ ଏଇଗୁଡ଼ାକ କ'ଣ? ଏଇଟା ହେଉଛି ମୌଳିକ ଗୁଣନୀୟକ ଗୁଡ଼ାକ। ଏଇଗୁଡ଼ାକ ଦେଖ, ଗୁଣନ କରିଦେଲେ ତୁମର କେତେ ପାଇଯିବ? ସେଟା ହେଉଛି 420 ପାଇଯିବ। ଯେମିତି ଆମେ ପୂର୍ବଟାର 60ଟାର କ'ଣ କ'ଣ ବାହାରିଥିଲା ଦେଖ, 2 ଗୁଣନ 5 ଗୁଣନ କେତେ? 2 ଗୁଣନ 3। ଏଠି ହେଉଥିଲା ଦେଖ, 2 ପଞ୍ଚା 10, 10 ଦୁଗୁଣେ 20, 20 ତିରି 60। ତାହେଲେ ଏଗୁଡ଼ାକ ହେଉଛି ତାହେଲେ କ'ଣ 60ର ମୌଳିକ ଗୁଣନୀୟକ। ତୁମେ ତାହେଲେ ଏଇଭଳିଆ କାଢ଼ିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରନିଅ 24। 24ଟା କେମିତି ଭାଙ୍ଗିପାରିବ? ଦେଖ, 200 ନା 12 ଦୁଣେ 24। ତାହେଲେ ପୁଣି 12ଟାକୁ ମୁଁ କେମିତି ଭାଙ୍ଗିପାରିବି? କେତେ? 3 ଚ 12। ତାହେଲେ ଏଟାକୁ ଏଭଳିଆ ଲେଖିପାରିବି। ତାହେଲେ 24ର ମୌଳିକ ଗୁଣନୀୟକ କେଗୁଡ଼ା ଗଲା? ଗୋଟେ ହେଲା 2, 2 ତିରି କେତେ? 6, 6 ଛଅ କେତେ? 24। ତାହେଲେ 24ର ମୌଳିକ ଗୁଣନୀୟକ ଏଗୁଡ଼ାକ ଅଛି। ତାହେଲେ ଧର 27। 27ଟା କେମିତି ବାହାରିବ? 3 ନୂଆ 27। ପୁଣି 9ଟାକୁ ଭାଙ୍ଗି ପାରିବ କେମିତି? 3 ତିରି 9। ତାହେଲେ 27ର କେଗୁଡ଼ାକ ହେଲା? ତାହେଲେ 3 ଗୁଣନ 3 ଗୁଣନ 3, 3 ତିରି 9 ତିରି 27। ତାହେଲେ 27ର ମୌଳିକ ଗୁଣନୀୟକ କେତେ? 3 ଗୁଣନ 3 ଗୁଣନ 3। ତାହେଲେ ଏଇଭଳିଆ ଆମେ ବାହାର କରିପାରିବା। ଏବେ ଦେଖିବା କ'ଣ ଗସାଗୁ କ'ଣ। ଦେଖ, ଗସାଗୁ କ'ଣ ହେଉଛି? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖ, ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଧର ମୁଁ 12 ଆଉ 24ର ଗସାଗୁ କାଢ଼ିବି, ତାହେଲେ କେମିତି କାଢ଼ିବି? ଦେଖ, ଆମେ କ'ଣ କରିବା? ପ୍ରଥମେ 12ର ତାର କ'ଣ ମୌଳିକ ଗୁଣନୀୟକ କାଢ଼ିଦିଅ। ଦେଖ, 12ଟା ଏଇଟା ଦେଖ, ଗୋଟେ ଦୁଇ ରକମର ଆମର ମେଥଡ଼ କରିବା। ଗୋଟେ ହେଉଛି କେମିତି ହେଉଛି ଦେଖ। ଫାଷ୍ଟ 12ର ଆମେ କ'ଣ ଗୁଣନୀୟକ ଗୁଡ଼ାକ ଲେଖିଦେବା କେମିତି। ଦେଖ, ଗୋଟେ ହେଉଛି 12 ଏକ 12, ହଁ, ଆଉ ଗୋଟେ ହେଉଛି କେତେ? 2। ଆଉ ଗୋଟେ କେତେ ଆସିବ? 3। ଆଉ ଗୋଟେ କେତେ ଆସିବ? 4। ଆଉ ଗୋଟେ 6। ଆଉ ଗୋଟେ କେତେ? 12। ଏଇଟା କ'ଣ ହେଲା? 12ର ଗୁଣନୀୟକ। ସେଭଳିଆ 24ର କେଗୁଡ଼ାକ ଆସିବ ଦେଖ। ତାହେଲେ 24ର ଆମର ଆସୁଛି କେତେ? ସେଇଭଳିଆ 1, 2, 3, 4, 6, 8, 12, ଆଉ କେତେ? 24। ତାପରେ ଦେଖ, ମାନେ କେଉଁ ଗୁଡ଼ାକ ସାଧାରଣ, ମାନେ 12ରେ ବି ଥିବ ଆଉ 24ରେ ବି ଥିବ। ଦେଖ, କେଉଁଗୁଡ଼ାକ ଦେଖିବା। ଦେଖ, 1 ବି ଅଛି, 2 ବି ଅଛି, 3 ବି ଅଛି, 4 ବି ଅଛି, 6 ବି ଅଛି, ଆଉ 12 ବି ଅଛି। ଆଉ 12 ତ ଆଉ କିଛି ନାହିଁ ତାର ଗୁଣନୀୟକ। ତାହେଲେ ଦେଖ, କେତେ ଆମର କେତେ ଗୁଡ଼ାକ ଗୁଣନୀୟକ ଆସିଲା? ତାହେଲେ 1, 1, 2, 3, 4, 5, 6, 6ଟା ମାନେ କ'ଣ ସାଧାରଣ ଗୁଣନୀୟକ ଆସୁଛି। କିନ୍ତୁ ଏଠି କ'ଣ କହିଛି ଦେଖ, କହୁଛି ଗରିଷ୍ଠ। ଗରିଷ୍ଠ ମାନେ ସବୁଠୁ ବଡ଼। ଗରିଷ୍ଠ ମାନେ କ'ଣ? ବଡ଼। ତାହେଲେ ସବୁଠୁ ବଡ଼ ସାଧାରଣ ଗୁଣନୀୟକ କେଉଁଟା ହେବ? ବଡ଼ ଭିତରେ କେଉଁଟା? ଆମର ଏଇ ଯେଉଁ 12। ତାହେଲେ ଏଠି ବି 12 ଅଛି, ଏଠି 12 ଅଛି, ମାନେ ସବୁଠୁ ବଡ଼ ସାଧାରଣ ଗୁଣନୀୟକ। ସାଧାରଣ ମାନେ କ'ଣ? ଏଠି ବି ଥିବ, ସେଠି ବି ଥିବ। ତାହେଲେ ଏହାର ଯଦି 12 ଆଉ 24ର ଗସାଗୁ କେଉଁଟା ହେବ? ତାହେଲେ ସେଇଟା ହେବ ଆମର 12। ଠିକ୍ ଅଛି, ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ଆମେ ନେବା 16 ଆଉ 18 ଗସାଗୁ କାଢ଼ିବା। ତାହେଲେ ଆମେ ଦେଖ, ପ୍ରଥମେ କାଢ଼ିଦେବା 16ର କେଉଁଗୁଡ଼ାକ ଗୁଣନୀୟକ। ତାହେଲେ କେଉଁଗୁଡ଼ାକ? 16 ହେଉଛି 1, 2, 4, 8, ଆଉ କେତେ? 16। ତାହେଲେ ଏଗୁଡ଼ାକ ହେଉଛି 16ର ଗୁଣନୀୟକ। ଆଉ ସେଇଭଳିଆ 18 ଗୁଣନୀୟକ କେଗୁଡ଼ାକ? 18 ଆସିବ ତୁମର 1, 2, 3, 6, 9, 18। ଏବେ ଦେଖ, ସାଧାରଣ କେଗୁଡ଼ାକ ଆସିବ? ଦେଖ, 1 ତ ଆସିବ, 2 ବି ଆସିବ, ଏପଟେ 4 ନାହିଁ। ଆଉ କେଗୁଡ଼ାକ? ଏଠି 8 ତ ହେବନି, 16 ବି ହେବନି। ତାହେଲେ କେଉଁଟା ଆସିଲା? ଏଠି ଆସିବ ଆମର 2। ମାନେ ଏଟା ତ ହେଉଛି ସାନ ହେଇଯାଉଛି। ଆଉ ତେଣୁ କ'ଣ ସବୁଠୁ କହୁଛି ଗରିଷ୍ଠ ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ଏଇ ଯେଉଁ 2ଟା ସବୁଠୁ କ'ଣ ବଡ଼ ଗୁଣନୀୟକ। ତେଣୁ 16 ଆଉ କିଏ? 16 ଆଉ 18ର ଗସାଗୁ କେତେ ଲେଖିବା? ଗସାଗୁ ଲେଖିବା ଆମର 2। ତାହେଲେ ଏଇଟା ହେଉଛି ଦେଖ, ଏଇଭଳିଆ ତୁମେ ତ ଆଗରୁ ଶିଖିଛ, ମାନେ ଚତୁର୍ଥ ପଞ୍ଚମ କ୍ଲାସ୍ରେ ଏଇ ଯେଉଁ ଗସାଗୁ କେମିତି ବାହାର କରିବା ପାଇଁ। ଆମେ ଏବେ ଏଭଳିଆ ବାହାର ନ କରି ଆଉ ଗୋଟେ ନୂଆ ମେଥଡ଼ ବାହାର କରିବା। ଦେଖ, ମୁଁ ଯଦି ଏଭଳିଆ କରିବି, ଦେଖ, 16 ଆଉ 18, ଏଇଟା ଏଇଭଳିଆ ଦେଖ, ଏଇଭଳିଆ ଚିହ୍ନ ଦେଇଦେଲ। ଏଠି ଦେଖ, ଏଇଟା କେଉଁଟା? ଏଇ ଯେଉଁ 16 ଆଉ 18 କେଉଁ ସଂଖ୍ୟାରେ କଟିବ? ଦେଖ, ପ୍ରଥମେ 2 ଶୂନ୍ୟ, 2ଟା 16 ବି କଟିଥିବ, 18 ବି କଟିଯିବ। ତାହେଲେ କେତେ ହେଲା? 16 ଅଷ୍ଟାଙ୍ଗ କେତେ ନା 2 ଅଷ୍ଟାଙ୍ଗ 16, 2 ନୂଆ 18। ଆଉ ଦେଖ, ଏଠି 8 ଆଉ 9, ଏଇଟା କେବଳ କେଉଁଟା କଟିବ? ସେଇ 1ରେ କଟିବ, ସେଇ ପୁଣି 8 ଆଉ 9 ହେବ। ତେଣୁ ଆଉ କିଛି ଦରକାର ମାନେ ଲେଖିବା ଦରକାର ନାହିଁ। କେତେ ଲେଖିବା? ସେଇ 8 ଆଉ 9ରେ ରହିବ। ତାହେଲେ ଏପଟେ ଏଇ ଯେଉଁ 16 ଆଉ 18 କେଉଁଟା କଟିଲା? ଏଇ ଯେଉଁ କଟିଲା ଆମର 2ରେ। ତେଣୁ ଏଠି ଗସାଗୁ ଆମର କେତେ ଆସିଲା? ଗସାଗୁ ଆସିଲା କେତେ? 2। ଏଇଟା ହେବ। ଆମେ ଆଉ ଗୋଟେ ମେଥଡ଼ କରିପାରିବା। ଦେଖ, ଏଇ ଯେଉଁ କେତେ ଅଛି 16 ଆଉ 18, ତୁମେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଅଛି? ଦେଖ, ପାର୍ଥକ୍ୟ ହେଉଛି ଆମର 2। ତାହେଲେ ତେଣୁ ଏଇ ଯେଉଁ ଯେତିକି ପାର୍ଥକ୍ୟ ଥିବ, ଦେଖ, ସବୁଠୁ ଯେଟା କମ୍ ପାର୍ଥକ୍ୟ, ମାନେ ଦୁଇଟା ସଂଖ୍ୟା ଦେଇଥିବ, ଦୁଇଟା କି ତିନିଟା, ଧର ତିନିଟା ବି ଦେଇଥିବ, ତାହେଲେ ସବୁଠୁ ଯେଉଁଟା ହେଉଛି ପାର୍ଥକ୍ୟ ଯାହାର କମ୍ ନେବ ଆଉ ସେଇ ସଂଖ୍ୟାଟାକୁ ନେବ। ସେଇଟା ଦେଖ, ଦୁଇଟା ଯାକ କଟୁଛି ନାହିଁ। ଦେଖ, ଏଠି ଯେଉଁ ପାର୍ଥକ୍ୟ ହେଲା 2, ତାହେଲେ ଦୁଇଟା 16କୁ କାଟିପାରିବ ଆଉ 18କୁ ବି କାଟିପାରିବ। ତେଣୁ ଏହାର ଗସାଗୁ କେତେ ଆସିଲା? 2 ଆସିଲା। ସେଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏବେ ନେବା ଧର 10, 12 ଆଉ 15। ଦେଖ, ଆମେ ସବୁ ମେଥଡ଼ କରିବା। ପ୍ରଥମେ କେମିତି କରିବା? ଧର 10, 12 ଆଉ 15ର ଗୁଣନିକ କାଢ଼ିକି କରିଦେବା। କେମିତି? ଦେଖ, 10 କେଗୁଡ଼ାକ ହେବ? ହେଉଛି 1 ଆସିବ। ଗୁଣନକ କେତେ? 10ର 1, 2, 5 ଆଉ କେତେ? 10। ଆଉ 12, 12 କେଗୁଡ଼ାକ ଆସିବ? 1, 2, 3, 4, 6 ଆଉ କେତେ? 12। ଆଉ 15 କେଗୁଡ଼ାକ ଆସିବ? 1, 3, 5 ଆଉ 15। ଏଠି କେଗୁଡ଼ା ଆମ ସାଧାରଣ ରହୁଛି। ଦେଖ, ପ୍ରଥମତଃ ମାନେ କ'ଣ, ତିନିଟାରେ ଯାକ 10 ଯେଟା ଥିବ, 12 ଯେଟା ଥିବ, 15 ବି ସେଇଟା ଥିବ। ତାହେଲେ ଦେଖ, ଏଠି 1ଟା ସବୁଗୁଡ଼ାକ ଆସୁଛି। ଆଉ କେଟା ଆସୁଛି? 2। ତ ଦେଖ, ଏଠି ଦୁଇଟାରେ 2 ଅଛି, କିନ୍ତୁ ଏଠି 2 ନାହିଁ। ଆଉ ଏଠି ଦେଖ, ଏଇଟା ଦୁଇଟା 3 ଅଛି, ଏଠି ନାହିଁ। ଆଉ ଏଇ ଦୁଇଟା ଏଠି ବି 5 5 ଅଛି, କିନ୍ତୁ 12ରେ ନାହିଁ। ତାହେଲେ ଆଉ ଗୋଟେ ବି କଟୁ ନାହିଁ। ତେଣୁ ଏଇ କ୍ଷେତ୍ରରେ ଏହାର ଗସାଗୁ କେତେ ହେବ? ଆମେ ଯଦି ଲେଖିଦେବା 10, 12 ଆଉ 15ର ଗସାଗୁ, ଏଇଟା କେତେ ହେବ? ଏଇଟା ହେବ ଆମର 1। ସେଇଭଳିଆ ଧର ଏଇଟା ଗୋଟେ ମେଥଡ଼ କଲେ, ଆଉ ଗୋଟେ ଉତ୍ପାଦୀକରଣ କେତେ? 10, 12 ଆଉ 15 ଏଭଳିଆ ଲେଖି ଏଟାକୁ ଏଭଳିଆ ଚିହ୍ନ ଦେବା। ଏଇଟା ଦେଖ, 10, 12 ଆଉ 15 ମାନେ ଏକା ସାଙ୍ଗରେ ଏଭଳିଆ କେଉଁଟାରେ ନେବ, ତିନିଟା ଯାକ କଟିବ। ଦେଖ, ଯଦି 2 ନେବା, ଦେଖ, ଏଠି ଦୁଇଟା କଟିଯିବ, କିନ୍ତୁ 15ଟା କଟିବ ନାହିଁ। ତେଣୁ 2 ଆଉ ନେଇପାରିବ ନାହିଁ, ଆଉ ଅଧିକା ବି କିଛି ହେବନି। ତେଣୁ କିଏଟା କଟିବ? ସେଇ 1 ହିଁ କଟିବ। ମାନେ 1ଟାକୁ ଲେଖିବା ଦରକାର ନାହିଁ। ମାନେ ଏଠି ସେଇ କେତେ ହେବ? 1ରେ ହେଲା ସେଇ 10, 12 ଆଉ କେତେ ହେବ? 15। ତେଣୁ ଏଠି ଗସାଗୁ କେତେ ହେଉଛି? ସେଇ 1 ଆସିବ। ଏଭଳିଆ ବି କରିପାରିବ। ଆଉ ଗୋଟେ ଦେଖ, ମୁଁ ଯେଉଁ ଆଉ ଗୋଟେ ଶିଖେଇଥିଲି 10, 12 ଆଉ 15। ତୁମେ ଏଠି ତାଙ୍କର ପାର୍ଥକ୍ୟ ଦେଖ। ପାର୍ଥକ୍ୟ କ'ଣ ଦେଖ? ଦେଖ, ସବୁଠୁ କମ୍ ପାର୍ଥକ୍ୟ କେଉଁଟା? ଏଟା ଦେଖ, 10 ଆଉ 12 ମଧ୍ୟରେ ଏଇଟା ହେଉଛି ପାର୍ଥକ୍ୟ 2। 2 ଆଉ ଏଠି 12 ଆଉ 15, ଏଠି ପାର୍ଥକ୍ୟ କେତେ? 3। ତୁମେ ଏଇ କେସ୍ଟାକୁ ମାନେ କ'ଣ, ଯେଟା ବଡ଼ ଥିବ ତାକୁ ନେବ ନାହିଁ। ଏଠି ଦେଖ, ଏଠି 2 ଆସିଲା। ଦେଖ, ଦୁଇଟା ଯେଉଁ ପାର୍ଥକ୍ୟ ସବୁଠୁ କମ୍ଟା ଆସିଲା କେତେ? 2। ତାହେଲେ ଏଇ ଦୁଇଟା ଲକ୍ଷ୍ୟ କରିବ ଯେ ଏଟାରେ ମାନେ ତିନିଟା ଯୋଗୁଁ ସେ କ'ଣ ଭାଗ କରିପାରିବ କି? ଦୁଇଟା ଦେଖ, 5କୁ 10କୁ ଭାଗ କରିପାରିବ, 12କୁ ଭାଗ କରିପାରିବ, କିନ୍ତୁ 15କୁ ଭାଗ କରିପାରିବ ନାହିଁ। ତେଣୁ କ'ଣ କରିବ? ସେ ଦୁଇଟାକୁ ପୁଣି ଆମେ ଭାଙ୍ଗିଦେବା। କେତେ? 1 2 2। ତେଣୁ ଏଇ ଦୁଇଟା ତ ହେଲା ନାହିଁ, ତେଣୁ ଆଉ କେଇଟା ବାକି ରହିଲା? 1। ତେଣୁ ଏହାର ଗସାଗୁ କେତେ ଆସିବ? ଏଇଟା ଆସିଯିବ 1। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଆଉ କିଛି ଏକ୍ଜାମ୍ପଲ୍ ନେବା। ଦେଖ, ତୁମ ଯେଉଁ ବହିରେ ଦେଇଛି ଗୋଟେ 24 ଆଉ 40ର ଗସାଗୁ ବାହାର କରିବା ପାଇଁ କହିଛି। ଦେଖ, ଏଠି ଆମେ ସବୁ ତିନି ରକମର କରିବା। ଗୋଟେ ଦେଖ 24 ଆଉ ଗୋଟେ କ'ଣ 40। ଦେଖ, 24ର ତୁମେ କାଢ଼ିଦିଅ କେତେ, ତାର ଗୁଣନୀୟକ ଗୁଡ଼ାକ କାଢ଼ିଦିଅ। 24ର କେଗୁଡ଼ାକ? 1, 2, 3, 4, 6, 8, 12 ଆଉ କେତେ? 24। 40, 40ର କେଗୁଡ଼ାକ? ଆମ 40 ଆସିଯିବ। ଦେଖ, 1, 2, 4, 5, 8, 10, 20 ଆଉ କେତେ? 40। ତାହେଲେ ଏଠି ଦେଖ, ତୁମର କେଉଁଟା ଉପରେ 24 ବି ଅଛି, ମାନେ କ'ଣ 40 ବି କି ଗୁଣନୀୟକ ଅଛି। ଦେଖ, 1 ଅଛି, 2 ବି ଅଛି, 4 ବି ଅଛି, 3 ତ ନାହିଁ, 6 ନାହିଁ, ଆଉ ଗୋଟେ ଅଛି 8 ଅଛି। ତାହେଲେ କ'ଣ କରୁଛି? ଗସାଗୁ ମାନେ କ'ଣ? ସବୁଠୁ ବଡ଼ କେ ଗୁଣନୀୟକଟା ଏଠି ବି ଥିବ, ସେଠି ବି ଥିବ। ମାନେ ସବୁଠୁ ବଡ଼ କେଟା ଆମର? 8। ତାହେଲେ ଏହାର ଗସାଗୁ କେତେ ଆସିଯିବ? ଗସାଗୁ ଆସିଯିବ ଆମର 8। ଦେଖ, ଆଉ ଗୋଟେ କରିବା, ଯେଉଁ ତୁମେ ଶିଖିଥିଲ ଗୁଣନିକ ଗଛ। ଗୁଣନିକ ଗଛ କ'ଣ? ଧର ଏଠି ଅଛି କେତେ? 24। 24ଟାକୁ ଲେଖିପାରିବ କେତେ? 12 ଦୁଣେ 24। ପୁଣି 12ଟାକୁ କେମିତି ଲେଖିପାରିବ? 212। ପୁଣି 6ଟାକୁ ଲେଖିପାରିବ କେମିତି? 2 ଗୁଣନ 3, 2 3 6। ତାହେଲେ 24 ଆମର କେଉଁଗୁଡ଼ାକ ଆସିଲା ଦେଖ, ଗୋଟେ ହେଉଛି 2, ଆଉ ଗୋଟେ କେତେ ଆସିଲା? ଇଏ ହେଉଛି 2, ଏଠି ଅନ୍ୟ କେତେ? 2 2, ଆଉ ଗୋଟେ କେତେ ଆସିବ? ଏଠି 2, ଆଉ ଗୋଟେ ଆସିବ କେତେ? ଏଠି 3। ଏଗୁଡ଼ାକ ଆସିଲା 24ର। ଆଉ ଗୋଟେ କେଉଁଟା ଦେଇଛି? 40। ଦେଖ, ସେଭଳିଆ 40 ବି କାଟିଦିଅ, କେତେ ହେବ? ଦେଖ, 2 20 ଦୁଣେ 40। ପୁଣି 20ଟାକୁ ଲେଖିପାରିବ କେତେ? 2 2 ଦଶ, 10 ଦୁଣେ 40। ପୁଣି 2ଟାକୁ ଲେଖିପାରିବ କେତେ? 2 ପଞ୍ଚା 10। ତାହେଲେ ଆମେ ଏଇ ଯେଉଁ 40 କଲେ ଏଠି କେଗୁଡ଼ା କେଗୁଡ଼ା ତାହେଲେ ଆସିଲା? ଏଠି 2 ଗୁଣନ 2 ଗୁଣନ ହେଉଛି 2 ଗୁଣନ ଆଉ କେତେ? 5। ଏଠି ଦେଖ, ତାହେଲେ ସମାନ କେଗୁଡ଼ାକ ଆସୁଛି? ତାହେଲେ ଏଟା ଥରେ ଆସିଲା, ଏଟା ଥରେ ଆସିଲା, ଏଟା ଥରେ ଆସିଲା। ମାନେ ଏଠି ବି ଦେଖ, ଏଠି ଆସିବ କେତେ? 2। ପୁଣି ଏ 2 ଗୁଣନ ଏ 2 କେତେ? 2 ଦୁଣେ 4, 4 ଦୁଣେ 8। ଏହାର କେତେ ଗସାଗୁ ହେଉଛି? କେତେ? 8। ଆଉ ତୁମେ ଦେଖ, ଏଭଳିଆ କରିବା। ଆଉ ଗୋଟେ ମୁଁ ଯେଉଁ ଶିଖେଇଥିଲି କେତେ? 24 ଆଉ 40। 24 ଆଉ 40 ମଧ୍ୟରେ ଆମର ପାର୍ଥକ୍ୟ କେତେ? ପାର୍ଥକ୍ୟ ହେଉଛି 16। 40ରୁ 24 ଗଲେ କେତେ? 16। ତ 16ଟା କାହାକୁ କାଟିପାରିବ? ଏଟା ଦୁଇଟାକୁ କାଟିପାରିବନି। ତେଣୁ ତୁମେ କ'ଣ କରିବ? ପୁଣି 16ଟାକୁ ଦୁଇ ଭାଗ ଦେଖ, ଦୁଇ ଅଷ୍ଟାଙ୍ଗ 16। ଦେଖ, ଦୁଇଟା 24କୁ ବି କାଟିଦେବ ଆଉ 40କୁ ବି କାଟିଦେବ। କିନ୍ତୁ ଆମର ଏଇଟା କ'ଣ ହେଉଛି? ଆଉ ଥରେ ଏଇ ଯେଉଁ 8ଟାକୁ ଟେଷ୍ଟ କର। 8ଟା ଏଟାକୁ ଦୁଇଟାକୁ କାଟି ଯାଉଛି। 8 ତିରି 24 ଆଉ 8 ପଞ୍ଚା 40। ତାହେଲେ 8ଟା କଟିଯାଉଛି, 2ରେ ବି କଟିଯାଉଛି, 8 ବି କଟିଯାଉଛି। ଯେହେତୁ ଆମର ଗରିଷ୍ଠ କହୁଛି, ମାନେ ସବୁଠୁ ବଡ଼ଟା ନେବା, ତାହେଲେ କେଟା ନେବା? ଏହାର ଗସାଗୁ ହେଉଛି ତାହେଲେ 8 ନେବା। ଏଇଟା ହେଉଛି ଆମର ଆନ୍ସର୍। ଏବେ ଚାଲ ଆମେ ଅନୁଶୀଳନର ଯେତେ ସବୁ ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଶ୍ନ କ'ଣ କହିଛି? କେତେ? 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତାହେଲେ ସେଇ 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା କ'ଣ 27 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଟାକୁ ଆମେ କ'ଣ କରିବା? ଦେଖ, 65,610 ଏଇଟା କ'ଣ 27 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଆଉ ତାହେଲେ ଆଉ ଦୁଇଟି ତାର ପାଖାପାଖି କ'ଣ କରିବା? କେମିତି ପାଇବା? ଆମେ ଯଦି 6, ଦେଖ, 65,610କୁ ଥରେ କ'ଣ କରିଦେବା? 27ରେ ପ୍ଲସ୍ କରିଦେବା। ଆଉ ଥରେ କ'ଣ କରିବା? ସେଇ 65,610 ମାଇନସ୍ 27 କରିଦେବା। ତାହେଲେ କ'ଣ ହେବ? ଆମର ଯେଟା ଆସିବ ସେଇଟା ହେଉଛି ଆମର ଆନ୍ସର୍। ଦେଖ, ଏଠି କେତେ ଆସିଯିବ? 65610କୁ 27ରେ ମିଶାଇ ଦିଅ, କେତେ ହେଲା? 7, ଇଏ ହେଉଛି 3, ଇଏ 6 5 6, 6 5 6 3 7। ତାହେଲେ ଏଇଟା ଆସିବ ଗୋଟେ, ଆଉ ଗୋଟେ ଏଟାକୁ ମାଇନସ୍ କରିଦିଅ, କେତେ? 6 5 6 1 0। ଏଟାକୁ ଯଦି ଆମେ 27ରେ ଭାଗ କରିଦେବା, କେତେ? ଏଇଟା ହେଉଛି 3, ଏଇଟା ହେଉଛି 0 ହେଇଗଲା, ଏଇଟା ହେଉଛି ଆସିଯିବ କେତେ? 8 ହେଲା 5, 5 ହେଉଛି 6। ତାହେଲେ କେତେ ଆସିଲା? 6 5 5 8 3। ତାହେଲେ ଏଇ ଦୁଇଟା କ'ଣ ହେବ? ଆମର 27 ଦ୍ୱାରା ଭାଗ ହେଇଯିବ। ତାହେଲେ ଏଇ ଯେଉଁ ପ୍ରଶ୍ନ ଦେଇଥିଲା, ଏପରି ଦୁଇଟି ସଂଖ୍ୟା ନିକଟତମ, ନିକଟତମ ମାନେ କ'ଣ ହେଲା? ଥରେ ପ୍ଲସ୍ କରିଦେଲ, ଥରେ ମାଇନସ୍ କରିଦେଲ। ତାହେଲେ ଏଗୁଡ଼ାକ ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ବାହାର କର। ଦେଖ, କ୍ରମିକ ସଂଖ୍ୟା ଯେମିତି 3 4 କିମ୍ବା 5 6 କିମ୍ବା 8 9, ଏଇଗୁଡ଼ାକ ହେଉଛି କ୍ରମିକ ସଂଖ୍ୟା। ତାହେଲେ ଦେଖ, କ୍ରମିକ ସଂଖ୍ୟାର ଡିଫରେନ୍ସଟା ସବୁବେଳେ କେତେ ଆସୁଛି? 1। 5 ଆଉ 6ର ବି ଡିଫରେନ୍ସ କେତେ? 1। ତାହେଲେ ଆମର ସବୁବେଳେ କ୍ରମିକ ସଂଖ୍ୟାର ଗସାଗୁଟା କେତେ ଆସିବ? ସେଇଟା ହେଉଛି 1 ଆସିବ। ଏଇଟା ହେଉଛି ଆନ୍ସର୍। ଲେଖିଦେବ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ହେଉଛି 1। ତାପର ପ୍ରଶ୍ନ ଦେଖିବା।
ଏଠି ଦେଖ କ'ଣ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଆଉ 1029କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ କେତେ? 5 ଆସିବ। ମାନେ ତାର କ'ଣ କହୁଛି, ଏଭଳିଆ ଗୋଟେ ସଂଖ୍ୟା କୁହ ଯେଟାକୁ ଯଦି 245ରେ ଯଦି ଭାଗ କରିଦେଲେ ଭାଗଶେଷ କେତେ ଆସିବ? 5 ଆସିବ। ଆଉ ଯଦି ବି ତାହେଲେ ସେଇ ସଂଖ୍ୟାଟା ନା, ଭୁଲ, ଏଭଳିଆ ନୁହଁ, ମାନେ ଏଟାକୁ ଏଭଳିଆ ଲେଖ, 245କୁ ଯଦି ତମେ ତ ଜାଣିନ ଏକ୍ସ ଦ୍ୱାରା, ମାନେ ଏଟାକୁ ଫାଷ୍ଟ ବୁଝିନିଅ, ଏଇଭଳିଆ ସଂଖ୍ୟାକୁ ଯଦି ଏଠି ଭାଗ କଲେ ଭାଗ ଶେଷ କେତେ ଆସିବ? 5 ଆସିବ। ଆଉ ସେଇ କେତେ 1029କୁ ଯଦି ସେଇ ସଂଖ୍ୟାରେ ଭାଗ କଲେ ଭାଗ ଶେଷ କେତେ ଆସିବ? 5 ଆସିବ। ତେଣୁ ଏଠି କ'ଣ ହେଉଛି ଦେଖ, ମାନେ ସବୁବେଳେ ଏଇ ଯେଉଁ 5ଟା ମାନେ ମିଶିକି ରହୁଛି। ତାହେଲେ ଏଇ ଯେଉଁ 240ରୁ ମାନେ ଏଠି କ'ଣ ହେଉଛି, ଲାଷ୍ଟ 5 ମିଶିକି ରହୁଛି। ଆମେ ତେଣୁ କ'ଣ କରିବା, ଏଇ ଯେଉଁ 245ରୁ 5କୁ ମାଇନସ୍ କରିଦେବା, କେତେ ହେଲା? ଏଇଟା ହେଉଛି 240 ହେଇଯିବ। ଆଉ ସେଇଭଳିଆ ଏଠି 1029କୁ ବି ସେ ମାନେ କେତେ ସେଇ ସଂଖ୍ୟାକୁ ଭାଗ କଲେ ଭାଗଶେଷ 5 ଆସିବ। ମାନେ କ'ଣ କରିବା, ତାହେଲେ ଏଇ ସଂଖ୍ୟାରୁ ଆମେ 5କୁ ବିୟୋଗ କରିଦେବା। ତାହେଲେ ଏଠି କେତେ ଆସିଲା? ଏଠି ଆସିଯିବ ଆମର 1024 ଆସିଯିବ। ତାପରେ ଏଇ ଯେଉଁ ଆସିଲା, ଏଇଟାକୁ ଆମେ କ'ଣ କରିବା, ଆମେ ଗସାଗୁ ବାହାର କରିଦେବା। ଯେଟା ଗସାଗୁ ବାହାର କଲେ ଯେଟା ହେବ ସେଇଟା ଆମର ଆନ୍ସର୍। ତାହେଲେ ଦେଖ, ଏଟାକୁ ଗସାଗୁ ବାହାର କରିବା ପାଇଁ ହେଲେ ଆମର ସେଇ ଉତ୍ପାଦୀକରଣ ପ୍ରୋସେସ୍ କରିବା। ଦେଖ, ଏଠି ଯଦି ଆମେ 2ରେ ପକାଇଦେବା କେତେ ଆସିବ? 2 କେ 2, ଏଇଟା ହେଉଛି 120, ଦୁଣେ କେତେ? 240। ତାହେଲେ ଏଠି 2 ପଞ୍ଚା 10, 2 କେ 2, 2 ଦୁଣେ 4, ଏଇଟା କେତେ ଆସିବ? 512। ପୁଣି ଦେଖ, ଏଇଟା ବି 2ରେ କଟିଯିବ। ଏଠି କେତେ? 60 ଦୁଣେ 120, ଏଇଟା କେତେ ହେବ? 2 କେ 2, 2 ପଞ୍ଚା 10, 212। ପୁଣି ତାକୁ 2ରେ ପକାଅ, କେତେ? 30 ଦୁଣେ 60। ଏଠି 2 କେ 2, 2 ଦୁଣେ 4, 8 ଦୁଣେ 16। ପୁଣି 2ରେ କଟିବ, କେତେ? 2, 15 ଦୁଣେ 30। ଏଇଟା ହେଲା କେତେ? 212, 2 ଚଉ 8। ଏବେ ଦେଖ, ଏଠି 15 ଆସିଗଲା, ଏଠି କେତେ? 64 ଆସିଲା। ତେଣୁ ଆଉ କିଛି 2ରେ କଟିବନି କିମ୍ବା ଏଇଟା ମାନେ କ'ଣ ଦେଖ, ଏଇଟା ଅଯୁଗ୍ମ, ଏ ଯୁଗ୍ମ ଆସୁଛି ହେଲା। ତେଣୁ ଏଇଟା ଆଉ କୌଣସି ଏଇଟା କଟିବନି। ତେଣୁ ଆଉ କେତେ ରହିଲା ଦେଖ, ଏତିକିକୁ ତୁମେ ଗୁଣନ କରିଦିଅ, କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ଏଇଟାକୁ କେତେ ହେଲା? 2 ଦୁଣେ 4, ଦୁଣେ 8, ଦୁଣେ 16। ଏହାର ଗସାଗୁ କେତେ ହେଲା? 16। ତାହେଲେ ଏଇ ଦେଖ, ଏଇ ଯେଉଁ 16 ବାହାରିଲା, ମାନେ ଆମେ ଯଦି 245କୁ 16 ଦ୍ୱାରା ଯଦି ଆମେ ଭାଗ କରିଦେବା, ତାହେଲେ ଆମର ଭାଗଶେଷ କେତେ ଆସିବ? 5 ଆସିବ। ଆଉ ସେଇ 16କୁ ଯଦି କେତେରେ 1029କୁ ଭାଗ କରିଦେବା, ତାହେଲେ ଭାଗଶେଷ କେତେ ଆସିବ? 5 ଆସିବ। ତାହେଲେ ଆମର କ'ଣ କଲା? ତାହେଲେ ଏଇ ଯେଉଁ ପ୍ରଶ୍ନ ଥିଲା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ, ତାହେଲେ ସେଇଟାର ଆନ୍ସର୍ କେତେ ଆସିବ? ଏଇଟା ହେଉଛି ଆମର 16। ତାପର ପ୍ରଶ୍ନ ଦେଖିବା। ଦେଖ, କ'ଣ କହିଛି, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ରହିବ। ତାହେଲେ କ'ଣ ହେଇଛି? ତାହେଲେ ଦେଖ, ଦୁଇଟି ଟ୍ୟାଙ୍କରରେ ଗୋଟେ ହେଉଛି 850 ଲିଟର ଅଛି, ଆଉ ଗୋଟେ କେତେ ଅଛି? 680 ଲିଟର ଅଛି। ତାହେଲେ ଏଭଳିଆ ଗୋଟେ ପାତ୍ର ଆଣିବ ଯେଉଁଟାକି କ'ଣ ହେବ, ପୁରା ଦୁଇଟା ଯାକୁ ମାନେ ପୂର୍ଣ୍ଣ ଭାବରେ ମାପି ପାରିବ। ତାହେଲେ ଏଠି ଯଦି ଆମେ ଏହାର କ'ଣ କରିବା, ଗସାଗୁ, ମାନେ ଏଭଳିଆ ଗୋଟେ ଏମିତି ବଡ଼ ସଂଖ୍ୟା ନେବା ଯେଉଁଟାକି ଏଟାକୁ ବି ହରଣ କରିପାରୁଥିବ, ଏଟାକୁ ହରଣ କରିପାରୁଥିବ। ତାହେଲେ ସେଭଳିଆ କେ ସଂଖ୍ୟା, ସେଇଟା ହେଉଛି ଆମର ଗସାଗୁ। ଆଉ ଯଦି ଆମେ ଗସାଗୁ ବାହାର କରିଦେବା, ମାନେ କ'ଣ ହେବ, ସେଇଟା କ'ଣ ହେବ, ଏଟାକୁ ବି ମାନେ ଫୁଲ୍ ପୂର୍ଣ୍ଣ ମାତ୍ରାରେ ମାପି ହେବ କହୁଛି। ତାହେଲେ ତୁମେ କ'ଣ କରିବ, ଏହାର ଉତ୍ପାଦୀକରଣ କାଟିଦିଅ। ଦେଖ, 850 ଆଉ 680 ଦେଇଛି, ଏଇଟା କେଉଁ ସଂଖ୍ୟାରେ କଟିବ? ଏଟାକୁ ପ୍ରଥମେ 2 ପକାଅ, କେତେ ହେବ? 2 ଚଉ 8 ଆଉ 25 ଦୁଣେ 50। ଏଟା ସେଇଭଳିଆ କେତେ ହେବ? 2 3 6 ଆଉ 4 ଦୁଣେ 80। ତାପରେ କେତେ? ଏଠି ଦେଖ, ଏଠି 5 ଅଛି, 0 ଅଛି, 5ରେ କଟିବ। ଏଠି ପକେଇ ଦିଅ ତାହେଲେ 8 ପଞ୍ଚା 40, 5 ପଞ୍ଚା 25। ଏଠି କେତେ ପଡ଼ିବ? 530, 8 ପଞ୍ଚା 40, 85, 568 ଅଛି। ଏଇଟା ଏଠି କଟିବ। ଦେଖ, ଏଠି ଆମର 17 ପ୍ରକାର ଅଛି, କେତେ? 17 ପଞ୍ଚା 85, 17 ଚ 68। ତାହେଲେ ଆମର ଗସାଗୁ ପାଇଁ କେଉଁଗୁଡ଼ାକ ନେବ, ଗୁଣନ କରିବ? ଏ ତିନିଟାକୁ ଗୁଣନ କରିବ। କେତେ? 2 ଗୁଣନ 5 ଗୁଣନ କେତେ? 17। ଏଟା ହେଉଛି 2 ପଞ୍ଚା କେତେ ହେଲା? 10। ଆଉ 10 ଗୁଣନ 17 କେତେ ହେଲା? 170। ତାହେଲେ ଆମେ ଯଦି ଗୋଟେ କେତେ 170 ଲିଟର ଯେଉଁ ପାତ୍ର ଆଣିବା, ତାହେଲେ ଏଇ ଦୁଇଟା ଯାକୁ କ'ଣ ଟ୍ୟାଙ୍କରକୁ ପୂର୍ଣ୍ଣ ମାପରେ ମାପି ପାରିବ। ଏଇଟା ହେଉଛି ଆମର କେତେ ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଆଉ 542କୁ ଭାଗ କଲେ ଯଥାକ୍ରମେ କେତେ 7, 11 ଆଉ 15ର ଭାଗଶେଷ ରହିବ? ଆଉ ଏଠି ସୂଚନା ବି ଦେଇଦେଇଛି। ଦେଖ, ଏଇଭଳିଆ ଯଦି ପ୍ରଶ୍ନ ଥିବ, କହୁଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି 398କୁ ଭାଗ କଲେ ଭାଗଶେଷ କେତେ ଆସିବ? 7 ଆସିବ। ଆଉ ଯଦି 436କୁ ଭାଗ କଲେ ଭାଗଶେଷ କେତେ ଆସିବ? 11 ଆସିବ। ଆଉ କେତେ 542କୁ ଭାଗ କଲେ କେତେ ଆସିବ? 15 ଆସିବ। ଏଭଳିଆ କେସ୍ରେ ତୁମେ କ'ଣ କରିବ? ଏଗୁଡ଼ା ଦେଖ, ମାଇନସ୍ କରିଦିଅ। କେତେ? 398କୁ 7ରେ ମାଇନସ୍ କରିଦେବ, ତାହେଲେ ଏଇଟା କେତେ ଆସିବ? ଏଠି 391 ଆସିଗଲା। ଏଠି କେତେ ଆସିବ ଦେଖ, 436କୁ 11 ଦ୍ୱାରା ମାନେ ବିୟୋଗ କରିଦେଲେ, ଏଟା ବିୟୋଗ କରୁଛ, ଏଠି ଆସିଯିବ ଆମର 425। ସେଠି କେତେ ଆସିବ? 442ରୁ 15 ଚାଲିଯିବ, ଏଠି ଆସିଯିବ 7 2 5, କେତେ? 527। ତାହେଲେ ଏଇଗୁଡ଼ାକ ଯେଉଁ ଆସିଲା ଆମର, ଏଗୁଡ଼ା ତୁମେ କ'ଣ କରିବ? ଗସାଗୁ ବାହାର କରିଦିଅ। କେତେ ଏମାନଙ୍କ ମଧ୍ୟରେ ଫାଷ୍ଟ ଡିଫରେନ୍ସ ଦେଖିଦେବ କେତେ ଆସୁଛି। ଏଠି ଦେଖ, ଏଇଭଳିଆ ଆସିଲେ ତୁମେ କ'ଣ କରିବ? ମୁଁ ଗୋଟେ ମେଥଡ଼ ଶିଖାଇ ଦେଇଥିଲି। ଏମାନଙ୍କ ମଧ୍ୟରେ ଦେଖ, ସବୁଠୁ କମ୍ ଡିଫରେନ୍ସ କେତେ, ପାର୍ଥକ୍ୟ କେତେ ଅଛି? ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଅଛି? 425ରୁ 391 ଗଲେ ଏଠି ଆସିବ 4, ହେଉଛି କେତେ? 3। ମାନେ ଏତିକିରୁ ଏତିକିକୁ ବିୟୋଗ କରିଦେଲ, 34 ଆସୁଛି। ଆଉ ଏଠି କେତେ ଆସୁଛି ଦେଖ, ଏଠି ଡିଫରେନ୍ସ ଅଧିକା ଆସୁଛି। ତେଣୁ ଯେଉଁ ଡିଫରେନ୍ସ ଆମର ଏଠି 102 ଆସୁଛି, ତେଣୁ ଏ କେସ୍ଟାକୁ ନେବ ନାହିଁ। ତୁମେ କେଉଁଟା ନେବ? ଦେଖ, 34। ପୁଣି ଦେଖ, 34 ଅଛି ଆମର, ଏ ସବୁଗୁଡ଼ାକୁ ସେ କାଟିପାରିବ କି? ଏଠି 391, 425, ଏଟାକୁ କାଟିପାରିବ ନାହିଁ। ତୁମେ କ'ଣ କରିବ? ତ ଏଇ 34କୁ ପୁଣି ଭାଗ କରିଦିଅ। କେତେ ଦେଖ, 17 ଦୁଣେ 34। ଦେଖ, ଦୁଇଟା ତ ଏଟାକୁ କାଟିପାରିବ ନାହିଁ, ତେଣୁ ଏ ଦୁଇକୁ ନେବ ନାହିଁ। ଦେଖ, ଆଉ 17, ଆଉ ଯାହା ବାକି ରହିଲା କେତେ? 17। ତାହେଲେ ଏଇ 17 ଏଠି ଆମର ତିନିଟା ଯାକ ସେ ଭାଗ କରିପାରିବ। ତେଣୁ ଏହାର ଗସାଗୁ କେତେ ହେଲା? ଗସାଗୁ ହେଲା 17। ଆଉ ଆମର ଆନ୍ସର୍ ମଧ୍ୟ ଏଇଟା। କ'ଣ କହିଥିଲା? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ତାହେଲେ ଆନ୍ସର୍ କେତେ ଆସିବ? ଏଇଟା ହେଉଛି 17। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ। ଦେଖ, ଏଇଟା ଗୋଟେ ଦେଖ କୋଠରୀ ଦେଇଛି। ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନା ଏଠି ତିନିଟା ଜିନିଷ ଦେଇଛି। ଦୈର୍ଘ୍ୟଟା ଦେଖ, ଦୈର୍ଘ୍ୟ କେତେ ଦେଇଛି? 5 ମିଟର 25 ସେଣ୍ଟିମିଟର। ଆଉ ପ୍ରସ୍ଥ କ'ଣ ଦେଇଛି? ପ୍ରସ୍ଥ ଦେଇଛି 6 ମିଟର 75 ସେଣ୍ଟିମିଟର। ଆଉ ଗୋଟେ କେତେ ଦେଇଛି? ତାର ଉଚ୍ଚତା, ଉଚ୍ଚତା ଦେଇଛି କେତେ? 4 ମିଟର 50 ସେଣ୍ଟିମିଟର। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି କ'ଣ ଠିକ୍ କର, ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ, ଉଚ୍ଚତା କ'ଣ ପୁରା ପୂର୍ଣ୍ଣ ଥରରେ ମାପିପାରିବ। ମାନେ ତାହେଲେ ଦେଖ, ଆମର ଘରଟା ଏଇଭଳିଆ ଅଛି। ଦେଖ, ଏଇଭଳିଆ ଅଛି। ତାହେଲେ ଦେଖ, ଦୈର୍ଘ୍ୟ ଆମର ଏଇଟା ଧର ଦୈର୍ଘ୍ୟ ଏଇଟା ହେଉଛି ଦେଇଦେଇଛି କେତେ? 5 ମିଟର 25 ସେଣ୍ଟିମିଟର। ଆଉ ପ୍ରସ୍ଥ ଏଇଟା ଦେଇଦେଇଛି କେତେ? 6 ମିଟର 75 ସେଣ୍ଟିମିଟର। ଆଉ ଗୋଟେ ଉଚ୍ଚତା ଏଇଟା ଦେଇଛି 5 ମିଟର ନା 4 ମିଟର 50 ସେଣ୍ଟିମିଟର। ତାହେଲେ ଏଭଳିଆ କହୁଛି ବାଡ଼ି ଗୋଟେ ବ୍ୟବହାର କରିବ, ଯେମିତି ସବୁଗୁଡ଼ାକ ଏକା ସାଙ୍ଗରେ ମାପିପାରିବ। ତାହେଲେ ଏକା ସାଙ୍ଗରେ ମାପିପାରିବ ମାନେ ତୁମେ କ'ଣ କରିବ? ଏହା ଏଗୁଡ଼ାକର ତୁମେ ବାହାର କରିଦେବ, ଗସାଗୁ ବାହାର କରିଦେବ, ତାହେଲେ ଆମର ଆନ୍ସର୍ ପାଇଯିବ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ଦେଇଛି କ'ଣ? ଏଠି ମିଟର ଆଉ ସେଣ୍ଟିମିଟର ଉଭୟ ଦେଇଛି, 5 ମିଟର 25 ସେଣ୍ଟିମିଟର। ତୁମେ କ'ଣ କରିବ? ତାହେଲେ ସବୁଗୁଡ଼ାକ ତୁମେ ସେଣ୍ଟିମିଟରରେ ରଖିଦିଅ। ତାହେଲେ ସେଣ୍ଟିମିଟର କରିଦେଲେ ଦେଖ, ଏଇଟା କେତେ ହେବ? 5 ମିଟର 25 ମିଟର।
ଏଇଟା ଆମର ଦେଖ, 1 ମିଟର ସମାନ କେତେ? 100 ସେଣ୍ଟିମିଟର। ତେଣୁ ଏଇଟା କେତେ ହେଇଗଲା? 5 ମିଟରଟା ହେଲା 500, ଆଉ ଇଏ ହେଉଛି 25, କେତେ ହେଲା? 525 ସେଣ୍ଟିମିଟର। ଆଉ ସେଇଭଳିଆ ଏଇଟା କେତେ? 6 ମିଟର 75, ମାନେ କେତେ? 625 ସେଣ୍ଟିମିଟର। ଆଉ ଏଇଟା କେତେ? 4 ମିଟର 50 ସେଣ୍ଟିମିଟର, ମାନେ କେତେ? 450 ସେଣ୍ଟିମିଟର। ତାହେଲେ ଆମେ ଭ୍ୟାଲୁ ତିନିଟା ପାଇଗଲେ କେତେ? ଗୋଟେ ହେଉଛି 525, ଆଉ ଗୋଟେ କେତେ? 675, ଆଉ ଗୋଟେ କେତେ? 450। ତାହେଲେ ଏଗୁଡ଼ାକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସେଣ୍ଟିମିଟର ପାଇଗଲେ। କହୁଛି ଏବେ ଗୋଟେ ବୃହତ୍ତମ ବାଡ଼ି ବ୍ୟବହାର କର, ମାନେ ଏମାନଙ୍କର ତୁମେ କ'ଣ ବାହାର କରିବ? ଗସାଗୁ ବାହାର କରିଦେବ। ଦେଖ, ଗସାଗୁ ବାହାର କରିବା ପାଇଁ ମୁଁ ତୁମକୁ ଗୋଟେ ଇଜି ମେଥଡ଼ ବତେଇଥିଲି, କେମିତି ତୁମେ ଏମାନଙ୍କର ମଧ୍ୟରେ ଡିଫରେନ୍ସ ବାହାର କରିଦେବ। ଯେଉଁଟା ତାହେଲେ କମ୍ ଡିଫରେନ୍ସ ଥିବ ବା ପାର୍ଥକ୍ୟ ଥିବ, ସେଇଟାକୁ ନେବ। ଦେଖ, 675 ଆଉ 525 ଗୋଟେ ବିୟୋଗ କରିଦେଲେ କେତେ? 600 ଏଠି ଆସିଯିବ ଆମର 0, ଇଏ ହେଉଛି 5, ଇଏ ହେଉଛି କେତେ? ଏଠି 150 ଆସିବ। ଆଉ ଏଠି କେତେ ଆସିବ? ଏଇଟା ହେଉଛି 5, 7ରୁ 5 2, 225। ତେଣୁ ଯେଟା ସାନ ଥିବ ସେଇଟାକୁ ନେବା, ତେଣୁ ବଡ଼ଟାକୁ ନେବା ନାହିଁ। ଏଠି କେତେ? 150 ଅଛି। 150ଟା ସବୁଗୁଡ଼ାକୁ ସେ କାଟିପାରିବ ନାହିଁ। ତେଣୁ ତୁମେ କ'ଣ କରିବ? ତାକୁ ପୁଣି ଦୁଇ ଭାଗ ମାନେ ଇଏ କରିଦିଅ, ଭାଙ୍ଗିଦିଅ। ଏଇଟା କେତେ? 75 ଗୁଣନ 2। 75 ଗୁଣନ 2ଟା ହେଉଛି କେତେ? 150। ଆଉ ଏବେ ଦେଖ, ଦୁଇଟା ଏଗୁଡ଼ା ତ କାଟିପାରିବ ନାହିଁ। ଏଇଟା ଲାଷ୍ଟଟା କ'ଣ ଏକକ ଅଙ୍କରେ ସବୁ 5 ଅଛି, ତେଣୁ ଏଇଟା ଦୁଇଟାକୁ ହେବନି। ଆମେ କେଇଟା ନେବା? ତାହେଲେ ଏଇ ଯେଉଁ 75 75ଟା କ'ଣ ହେବ? ତିନିଟାକୁ ଭାଗ କରିଦେବ। ତେଣୁ ଗସାଗୁ ଏହାର କେତେ ଆସିଗଲା? ଗସାଗୁ ଆସିଗଲା 75। ଆଉ ସବୁ ତାର ବୃହତ୍ତମ ବାଡ଼ି କେଇଟା ଧରିବା ଏଇଟା? ତାହେଲେ 75 ସେଣ୍ଟିମିଟର ସବୁଠୁ ବୃହତ୍ତମ ବାଡ଼ି, ଯେଉଁଟାକି ଏଇଟା ସମସ୍ତ ଗୁଡ଼ା କ'ଣ ହେବ? ଭାଗ କରିଦେବ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? ଉଦାହରଣ ନେଇ ପ୍ରତ୍ୟେକ ଉକ୍ତିର ଠିକ୍ କି ଭୁଲ ପରୀକ୍ଷା କର। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ କେତେ? 1। ହେଉଛି ଭିନ୍ନ ମୌଳିକ ମାନେ ଧର ଦୁଇଟା ନିଅ ମୌଳିକ କି ଗୁଡ଼ାକ, ଧର 7 ଆଉ 11। 7 ଆଉ 11ର ଆମର ଏଇଟା ଗସାଗୁ କେତେ? ଯେତେବେଳେ ସବୁ ମୌଳିକ ଦୁଇଟା ମାନେ ପାଖାପାଖି ଥିବ, ତାହେଲେ ତାର ଗସାଗୁ ସବୁବେଳେ ଜାଣିଥିବ ଯେ 1 ହେବ। ଧର 7 ଆଉ 11 କେତେ? 1। ସେଇଭଳିଆ ଆଉ କ'ଣ କ'ଣ ହେଇପାରିବ? ଧର 13 ଆଉ 29, କ'ଣ ଏହାର ବି ଗସାଗୁ କେତେ ହେବ? 1 ହେବ। ଆଉ ସେଇଭଳିଆ ଧର 31 ଆଉ 37, 31 37 ବି ମଧ୍ୟ ଗସାଗୁ କେତେ? 1। ତାହେଲେ ଏଠି କ'ଣ କହୁଛି? ଦୁଇଟି ଏଇଟା ଯାହା ଦେଇଛି କ'ଣ, ତାହେଲେ ଉକ୍ତିଟା ଠିକ୍ ଅଛି। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ ହେଉଛି କେତେ? 1। ଆଉ କ'ଣ ହେଇପାରିବ? ଦେଖ, ଦୁଇଟା କ'ଣ କହୁଛି? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1। ପରସ୍ପର ମୌଳିକ ସଂଖ୍ୟା, ତାହେଲେ ଏଠି ବି କ'ଣ ହେଉଛି? ଏଇଟା ହେଉଛି ଠିକ୍ ଅଛି। ତାହେଲେ ପରସ୍ପର ମୌଳିକ ମାନେ କ'ଣ ହେବ? ଏଇଟା ଗସାଗୁ 1, ଏଇଟା ଉକ୍ତି ବି ଠିକ୍ ଅଛି। ତାପରେ ଗ ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା। ଧର ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ, ଧରିନିଅ ଗୋଟେ ହେଉଛି 2 ଆଉ ଗୋଟେ ଅଯୁଗ୍ମ କେତେ? 5। ତାହେଲେ ଏମାନଙ୍କର ଯେଉଁ ଗସାଗୁ ହେବ, ଗସାଗୁ ଏମାନଙ୍କର କେତେ? 1 ହେବ। 2 ଆଉ 5 ଗସାଗୁ କେତେ? 1 ହେଉଛି। ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି ଭୁଲ ଆସିବ। ତୁମେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଧର ନିଅ ଗୋଟେ 13 ଆଉ 16। 13 ଆଉ 16, ଏଠି ବି କେତେ ଆସିବ? ସେଇ 1 ଆସିବ। ତେଣୁ ଏ ଉକ୍ତିଟି ଭୁଲ ଅଛି। ତାପରେ କ'ଣ କହୁଛି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2 ହେବ। କ୍ରମିକ ଧରିନିଅ 2 ଆଉ 4 କ୍ରମିକ, ଏମାନଙ୍କର ଯେଉଁ ଡିଫରେନ୍ସ ମାନେ ଗସାଗୁଟା କେତେ ଆସିବ? 2 ଆସିବ। ଧର 10 ଆଉ କ୍ରମିକ ମାନେ 2, 10ରେ 2 ଯୋଗ କରିଦେବ। କ୍ରମିକ ଯୁଗ୍ମ ମାନେ ସବୁବେଳେ କ'ଣ କରିବ? ଗୋଟେ ଯେଟା ଯୁଗ୍ମ ଗୋଟେ ସଂଖ୍ୟା ନେବ, ତାପରେ ଯୁକ୍ତ 2 କରିବ ସେଇଟା। ମାନେ 10 ଆଉ 14 ହେବନି, 10 ଯୁକ୍ତ 2 ମାନେ କେତେ? 12। ତାହେଲେ ଏମାନଙ୍କର ଦେଖ ପାର୍ଥକ୍ୟ ବି କେତେ ଅଛି? 2। ତେଣୁ ଏମାନଙ୍କର କ'ଣ ହେବ? ଯୋଗ ହେଉଛି ଯେଉଁ ଗସାଗୁଟା 2 ହେବ। ତେଣୁ ଏଇଟା ଠିକ୍ ଅଛି। ତାପରେ ଦେଖ କ'ଣ କହୁଛି? ଦୁଇଟି ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଏଇଟା ଭୁଲ ଆସିବ। ଯୁଗ୍ମ ସଂଖ୍ୟାର ଗସାଗୁ 2 ଆସୁଛି, ଅଯୁଗ୍ମ ସଂଖ୍ୟା ଦୁଇଟା 2 ଆସିବ ନାହିଁ। ଧର ଅଯୁଗ୍ମ ଧର ଗୋଟେ ଅଛି 3 ଆଉ 5। 3 ଆଉ 5 କେତେ? ଗସାଗୁ 1 ହେଉଥିଲା, ତୁମେ ଆଗରୁ ଜାଣିଛ ମୌଳିକ ଗୁଡ଼ାକର। ତେଣୁ ଏ ଉକ୍ତିଟି କ'ଣ ହେବ? ଭୁଲ ହେବ। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ତ ସରିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।